ନା କ'ଣ ଟିକେ କହିଲେ?
ନା ମିନତି ମଲ୍ଲିକ, ଘର ମୁଲଣା ନଗର, ବାଲେଶ୍ୱର।
ହଉ, ଭଞ୍ଜନଗର କାମ ସରିଗଲା, ଏଇଲେ ବାଲେଶ୍ୱର। କ'ଣ ହେଲା ଅନୁଭୂତି ଆପଣଙ୍କର?
ଅନୁଭୂତି ଏଇକି ଯେ 2012ରେ ମୁଁ ଯିବି ବୋଲିକି ହରିଦ୍ୱାରରେ ଆଉ ବଦ୍ରିନାଥ ଟିକଟ କରିଥିଲି। ଯଦି ଟିକଟ କରିଥିଲି, ସେତେବେଳେ ଗଲେ, କିନ୍ତୁ ଉତ୍ତରାଖଣ୍ଡ ହେଲା ଯୋଗୁରୁ ମୁଁ ଆଉ ବଦ୍ରିନାଥ ଦର୍ଶନ କରିପାରିଲିନି। ମୁଁ ଟିକେ କାମ କରିକି ଯାଏ, ବହୁତ ଗରିବ, ଭାରି ମନ କଷ୍ଟ ହେଲା। ମୁଁ ପ୍ରଭୁ, ମୁଁ ଏତେ କଷ୍ଟ ଆସିଥିଲି, ଆଉ କେବେ ଆସିପାରିବି ନା, ମୁଁ ବଦ୍ରିନାଥ ଦର୍ଶନ କରିପାରିବି, ଯାହା ତୁମ ଇଚ୍ଛା। ଘୁରି ଆସିଥିଲି। 10 ଦିନ ରହିଲା ପରେ ହରିଦ୍ୱାର ଭାରତ ଆଶ୍ରମର, ତାପରେ ମୁଁ ଘୁରିକି ପଳେଇ ଆସିଲି। ସେଇ 10 ଦିନରେ ରହିକି ମୁଁ 10 ବର୍ଷ ଅପେକ୍ଷା କଲି। 2022ରେ ମୋ ଖବର ଆସିଲା ଯେ ଯାଉଛନ୍ତି ବଦ୍ରିନାଥ, ଯିବ କି? ମୁଁ କହିଲି ହଉ ତାହେଲେ ଯିବି, ଏତେ ଦିନ ପରେ ଯଦି ପ୍ରଭୁ ଡାକିଲେ ତାହେଲେ ମୁଁ ଯିବି। ମୁଁ ଯିବା ଆଗରୁ ଯେତେବେଳେ ମୁଁ 2012 ଟିକଟ କଲି, ମୋ ପୁଅ ମୋତେ କହିଥିଲା, ମାନେ କାଳିଆ ମୋ ପୁଅ ମୋତେ କହିଥିଲା, କହିଲା ଯାଉଛି କି ହରିଦ୍ୱାର? ମୁଁ କହିଲି ହଁ। ବଦ୍ରିନାଥ? ମୁଁ କହିଲି ହଁ। ନା ବଦ୍ରିନାଥରେ ବସ୍ ଖରାପ ହେଇଯିବ, ଯାଇପାରିବୁନି। ଆଉ ସେଠି ପ୍ରଳୟ ପୁରୁଷ ଗୋଟେ ଦେଖିଲି ଯେ ବହୁତ ବଡ଼ ଭୂମି, ମୁଁ ଏମିତିଆ ଗୋଡ଼ଟା ପକେଇ ଦେଇଛି, ଗୋଡ଼ ଉଠେଇ ନେଇଛି, ମୋ ପଛପଟରୁ ଗୋଟେ ଏମିତି ଭୂମି ଚଡ଼ଚଡ଼ିକି ଫାଟିଗଲା, ଗୋଟେ ବିରାଟ ପୁରୁଷଟେ ବାହାରିଲା। ତାର ଗୋଡ଼ଟା ସେତେ ଲମ୍ବା, ମୁହଁ ଏତେ ଲମ୍ବା, ବଡ଼ ବଡ଼ ରୁମ ତାର। ଦେଇକି ମୋତେ କହିଲେ ଏଇଟା କିଏ ଜାଣିଛୁ କି? ମୁଁ କହିଲି ନାଇଁ, ଏଇଟା ତ କ'ଣ ମୁଁ ଜାଣିନି, ଏତେ ଲମ୍ବା ମୁହଁ ତାର, ଏତେ ବଡ଼ ବଡ଼ ରୁମ, କଳା କଳା ରୁମ। କହିଲା ଏଇଟା କିଏ ଜାଣିନୁ? ମୁଁ କହିଲି ନା, ଏଇଟା କହିଲେ ପ୍ରଳୟ ପୁରୁଷ। ମୁଁ କହିଲି ଏମିତି? କହିଲେ ହଁ। ଇଏ କହିଲେ ତୁ ଯାଇ। ମୁଁ ଯାଇକି ସେଇଠୁ ଗଲି, ଯାଇକି ଗୋଟେ ଠିଆ ହେଇଛି କେଠି ସେ ସମୁଦ୍ର ପାଖରେ ଲଞ୍ଚ ଆସୁଛି, ଲଞ୍ଚରେ ଲୋକ ଯାଉଛନ୍ତି। ମୁଁ ଠିଆ ହେଇଛି, ଲଞ୍ଚଟା ମୁଁ ଯାଇ ଯାଇ ଖାଲି 2 ମିନିଟ୍ ଅଛି, ଭାସି ଚାଲିଗଲା। ମୁଁ ସେଇଠୁ ଠିଆ ହେଇକି ଚାହିଁଛି କେବେ ଘୁରିକି ଆସିବା, ଆସିଲେ ମୁଁ ହେଉଛି ଯିବି। ମୋତେ ଏଇ କହିଲା, ଏଇ ଏଠି କାହିଁ ଠିଆ ହେଇଛୁ? ମୁଁ କହିଲି ଠିଆ ହେଇଛି, ଆର ପାରିକି ଯିବି। କହିଲା କେମିତି ଯିବୁ? ମୁଁ କହିଲି ଯିବି ନୌକାର। କହିଲା ନୌକା ତ ଚାଲିଗଲା। ମୁଁ କହିଲି ପୁଣି ଛାଡ଼ିକି ଆସିବ। କହିଲା ଏବେ ଆସିବ ବୋଲି। ମୁଁ କହିଲି ଆଉ? କହିଲା ଏବେ ଆସିବାକୁ ଲେଟ୍ ହେବ, ଏବେ ଆଉ ସେ ଆସିବନି, ଆସିବ କିନ୍ତୁ ଏବେ ଆସିବନି। ମୁଁ ସେଇଠୁ କହିଲି ହଉ ଠିକ୍ ଅଛି। ଦେଖିଲାକୁ ତାର ଦିନ ଆମେ ଗଲାବେଳକୁ ଠିକ୍ ଆମେ ଲକ୍ଷ୍ମଣ ଝୁଲା ପାର ହେଇଥିଲେ, ଆମର ବସ୍ରେ ଏକ୍ସେଲ୍ ଭାଙ୍ଗିଗଲା। ଯଦି ବସ୍ରେ ଏକ୍ସେଲ୍ ଭାଙ୍ଗିଗଲା, ଆମର ଆଉ ଯାଇପାରିଲାନି ଗାଡ଼ି, ଘୁରି ଆସିଲେ। ରାତି ବେଳକୁ ପ୍ରଳୟ ହେଲା, 10ଟା ସୁଦ୍ଧା ଭାସିଗଲା ସବୁ, ହରିଆଲା ହେଇଗଲା। ଆମେ କେମିତି ଛିନଛାଟ ମାରିକିରି ଆସିକି ଘର ପହଞ୍ଚିଲୁ। ଏଇ 2022ରେ ହଠାତ୍ ମୋତେ ଖବର ଆସିଲା ଯେ ଯିବା ପାଇଁ ଯେ ଏକାଥରେ ହେଲା ଗଙ୍ଗୋତ୍ରୀ, ଯମୁନେତ୍ରୀ, କେଦାରନାଥ, ବଦ୍ରିନାଥ। ମୁଁ କହିଲି ପ୍ରଭୁ ଧନ୍ୟ ଯେ ମୁଁ ଗୋଟେ ଜାଗା ଯାଇପାରିନଥିଲି, ଏତେ ମୋ ମନ ଦୁଃଖର, ମୋତେ 4 ଜାଗା ଡାକିଛ, ସେଇଥିପାଇଁ ମୁଁ ଚିରଋଣୀ। ସେଥିପାଇଁ ଗଲି ଯେ ବା ଟିକଟ କଲି, ମାନେ ସେପ୍ଟେମ୍ବର ଯିବାର ଥିଲା। ଯଦି ସେପ୍ଟେମ୍ବର ଯିବାର ଥିଲା, ମୋତେ କହିଲେ ଟିକଟ କରିଦେଲୁ? ମୁଁ କହିଲି ହଁ। କହିଲା ନାଇଁ ନାଇଁ, ଏ ଟିକଟ କ୍ୟାନସଲ୍ କରିଦେ। ମୁଁ କହିଲି କାହିଁକି? କହିଲା ତୁ ଯଦି ଯିବୁ ଏବେ, ତୋତେ ମୁଁ ମରଣ ସେଠି ଅପେକ୍ଷା କରିଛି। ମୁଁ କହିଲି ଏମିତି କ'ଣ କହିଲା? ସବୁ ଟିକଟଟା କ୍ୟାନସଲ୍ କରିଦେଲି। ସେତେବେଳେ ବି କାହିଁ ଟିକଟ କ୍ୟାନସଲ୍ କଲେ ନା, ସେଇଦିନ ପଡ଼ିଥିଲା, ଆମେ ଯେଉଁଦିନ ଯିବା ସେଇଦିନ ଅନନ୍ତ ବ୍ରତ ପଡ଼ିଥିଲା, ଆମର ଅନନ୍ତ ବ୍ରତ ପୂଜା ହୁଏ, ସେ ପାଇଁ ମୁଁ ଟିକେଟ୍ କ୍ୟାନସଲ୍ କରିଦେଲି। ପୁଣି ରହିଲା ଅକ୍ଟୋବର 25କୁ ଟିକଟ ହେଲା, ବୁଝିଲେ? ଅକ୍ଟୋବର 25କୁ ଯେତେବେଳେ ଟିକଟ ହେଲା, ମୁଁ ଦେଖିଲାକୁ ସେପ୍ଟେମ୍ବର ଲାଷ୍ଟକୁ ମୋର ଦେହ ଏତେ ଖରାପ ହେଲା, ଜ୍ୱର ମୋତେ ହଠାତ୍ କିନା ହେଲା, ମାନେ ମୋତେ ଟାଇଫଏଡ଼୍ ହେଇଗଲା ଯେ ଏତେ ମୁଁ କଥା କହିପାରିଲିନି କିମ୍ବା ଚାଲିପାରିଲିନି, ନିଶ୍ୱାସ ନେଇପାରିଲିନି। 4 ଦିନ ଯାକ ଯାଇକି ଡାକ୍ତରଖାନାରେ ଆଡ଼ମିସନ୍ ହେଇଗଲି। ଡାକ୍ତରଖାନାରେ ଯେ ଆଡ଼ମିସନ୍ ହେଇଗଲି, ମୁଁ ହେଲା 24 ତାରିଖ ଦିନ ଗୋଟେ ବେଳେ ଡାକ୍ତରଖାନାରୁ ଡିସଚାର୍ଜ ହେଲି। ଡାକ୍ତର ମୋତେ ମନା କଲା, 25 ତାରିଖ ଦିନ 10ଟା 25ରେ ଦୁରନ୍ତର ଆମର ଟିକଟ ଅଛି ହରିଦ୍ୱାର ଯିବା ପାଇଁ ବଦ୍ରିନାଥ। ତେଣୁ ମୁଁ ଏତେ ସମସ୍ତେ ମନା କଲେ ନା ତୁମେ ଯାଇପାରିବନି, କାହିଁକି ନା ତୁମ ଦେହ ଏତେ ଖରାପ, ଡାକ୍ତର ମନା କଲା ତୁମେ ଯଦି ଯିବ ତାହେଲେ ତୁମେ ରିକ୍ସ। ମୁଁ ବହୁତ କାନ୍ଦିଲି, ମୁଁ ପ୍ରଭୁ 12 ବର୍ଷ ଅପେକ୍ଷା କଲା ପରେ ମୁଁ ଟିକଟ କରିଥିଲି, ଯଦି ମୁଁ ମରିବି ତାହେଲେ ମୋ ଜୀବନ ଧନ୍ୟ, ମୁଁ କିନ୍ତୁ ଯିବି, ମୁଁ ଆଉ କାହାରି କଥା ମାନିଲି। ଜଣେ ଲୋକ ଆମ ଗାଁରେ ଗୋଟେ ବୋଉଟେ କହିଲା, ମିନତି ନାନୀ, ଯଦି ତୁମର ମରିବାର ଅଛି ସେଠି ଯଦି ମରିବ ମରିବ, ଘରେ ବି ରହିଲେ ମରିବ, ତେଣୁ ତୁମେ ଯାଅ। ତେଣୁ ମୋ ଝିଅ କହିଲା ମୁଁ ତୋ ସାଙ୍ଗରେ ନିହାତି ଯିମି। ସେ ତତ୍କାଳ ତାର ଟିକଟ କରିକି ତାକୁ ନିଆଗଲା, କିନ୍ତୁ ମୋ ସିଟ୍ରେ ଗଲା। କିନ୍ତୁ ସିଏ କିସ ମୋତେ ଜଗିବ, ସିଏ ତ ଅତିରିକ୍ତ ବାନ୍ତି ଛାନ୍ତି କରିକି ହେଇଗଲା, ସେ ଡେରାଡୁନ ପାଖରୁ ପୁରା ବାନ୍ତି ଛାନ୍ତି କରିକି ହେଇଗଲା। ସାର୍ ବିଶ୍ୱାସ କରିବେନି, ମୁଁ ଦିଲ୍ଲୀ ଷ୍ଟେସନର ଦୁରନ୍ତର ଯେତେବେଳେ ଓହ୍ଲେଇଲି, ମୋ ଗୋଡ଼ ଘୁଷୁରୁଛି, ମୁଁ ଚାଲିପାରୁନି। କିନ୍ତୁ ହରିଦ୍ୱାର ଯେତେବେଳେ ରାତି 8ଟା ବେଳେ ଯାଇକି ପହଞ୍ଚିଗଲି, ମୋର ପୁରା ଷ୍ଟେଜିଆନ୍ ହେଇଗଲି। ତାର ଦିନ ସକାଳେ ଯେତେବେଳେ ଆସିଲା ଗାଡ଼ି ବସ୍, 10 ଦିନ ଚାଲିବ ପାହାଡ଼ ଉପରେ, ସେଇଦିନଠୁ ମୁଁ ଆଉ ନା ଗରମ ପାଣି ଖାଇଛି, ନା ମୁଁ ଆଉ ମେଡ଼ିସିନ ଖାଇଛି, ନା ହଲିସ୍ ବି ଦେଇଥିଲି ମୋ ସ୍ୱାମୀ କିଣିକି, ନା ତାକୁ ଖାଇଛି, କିଛି ମୁଁ ଖାଇନାହିଁ। ମୁଁ କେବଳ ନାମ ନେଇ ନେଇ ମୋ ପ୍ରଭୁଙ୍କୁ ଡାକି ଡାକି ସେମିତି ଚାଲିଛି। ପ୍ରଥମେ ଯାଇକି ଡେରାଡୁନ ଗଲେ, ପୁଣି ମହୀଶୂର ଝିଲି ଗଲେ, ଯାଇକି ପୁଣି ଯମୁନେତ୍ରୀ ଗଲେ, ଯମୁନେତ୍ରୀରୁ ଗଙ୍ଗୋତ୍ରୀ ଗଲେ, କେଦାରନାଥ ଗଲେ, ବଦ୍ରିନାଥ ଗଲେ। କେଦାରନାଥ ସମସ୍ତେ ଗଲେ ଚଢ଼ିକିରି, ଯେ ପଇସା ତାଙ୍କର ଖର୍ଚ୍ଚ କରିକି ସେମାନେ ସବାରିର ପିଠୁର ଆଉ ସେ ଗଲେ ଘୋଡ଼ରେ ବସିକିରି। ଆଉ ମୋର ଏତେ ପଇସା ନାହିଁ ସାର୍। ମୁଁ ବହୁତ କାନ୍ଦିନି, ମୁଁ ପ୍ରଭୁ ମୋ ପଇସା ନାହିଁ, ମୁଁ ଏତେ ବାଟ 10,000 ଟଙ୍କା ଦେଇକି ଚଢ଼ି, ମୋତେ ଆମେ ମା ଝିଅ 2 ଜଣ ଆଇଛେ, 20,000 ଟଙ୍କା ନେବ, 20,000 ଟଙ୍କା ଆସିବ, ମୁଁ ଏତେ ଟଙ୍କା ଦେଇପାରିବିନି। ପ୍ରଭୁ ମୋତେ ଡାକି ଆଣିଛ, ଏତେ ବର୍ଷ ପରେ ମୋତେ ଦର୍ଶନ କରେଇଦେବ। ଆମେ ସାର୍ ବିଶ୍ୱାସ କରିବନି, ଗୌରୀକୁଣ୍ଡରେ ସ୍ନାନ କରିକିରି ବାହାରିଲେ 9ଟା ବେଳେ। ମୁଁ ବାଟ ବାଟ ଡାକି ଦେଉଛି, ମୋତେ ବହୁତ ଶୀତ, ସବୁଦିନ ମୋତେ ବହୁତ ଶୀତ ଲାଗେ। ମୁଁ ସେ ଯଦି ଭଗବାନ ମୋତେ 5ଟା ସୁଦ୍ଧା ସୂର୍ଯ୍ୟ ଥିବ ଯଦି କେଦାରନାଥରେ ପହଞ୍ଚେଇ ଦେବ ତାହେଲେ ମୋର ଠିକ୍ ଅଛି, ନହେଲେ ବାଟରେ ମୋତେ ହାର୍ଟଚୋକ୍ ହେବ। ମୋ ସାମ୍ନାରେ ବି ଗୋଟେ ଲୋକ ହାର୍ଟଚୋକ୍ କରିଗଲା। ତେଣୁ ଏତିକି କହିଛି ନା ମାନେ କି ମୁଁ କିଛି ଖାଇ ନାହିଁ, ଖାଲି ଛତୁ ଟିକେ ପାଣି କରି ପିଇଥିନି, ନାଚି ନାଚିକି ଗାଇ ଗାଇକି ସେରକମ ଆମେ କେଦାରନାଥ ଚଢ଼ିଗଲେ। 5ଟା 5 ହେଇଛି, ଘଣ୍ଟା ଦେଖିଛି ସାରେ, ମୁଁ ପୁରା କେଦାରନାଥ ପାହାଚରେ ବସେଇଛି। କିନ୍ତୁ ଆମର 33 ଜଣ ଲୋକ ଯାଇଥିଲେ, କୌଣସି ଲୋକ ଗୋଟେ ପହଞ୍ଚି ନାହାନ୍ତି, ଆମେ ମା ଝିଅ 2 ଜଣ। ତ ମୁଁ ମନେ ମନେ ଭାବୁଛି, ପ୍ରଭୁ ଆମେ ଚାଲି ଆଇଲେ ଏତେ ସବୁ ହିନ୍ଦୀ କଥା, ମା ଝିଅ 2 ଜଣ ରାତିରେ କେମିତି ରହିବା? ଆମର ଯେ ଲୋକ ନେଇଥିଲା ତାକୁ ଫୋନ୍ କଲା ବେଳକୁ ସିଏ ତାର ଆଉ କହୁଛି ଯେ ସେ ବାଟରେ ଯାଉଛନ୍ତି, କେମିତି ରହିବା? 2000 ଟଙ୍କା ଗୋଟେ ଶିବିର କହୁଛି, ତାପରେ ଲୋକ ଝିଅଟାକୁ ନେଇକି ରହିମି ରାତିରେ ଏକଲା, କିସ କରିମି? ଆମେ ଦର୍ଶନ କରିକି ମଙ୍ଗଳ ଆଳତୀ ଦର୍ଶନ କଲେ, ସନ୍ଧ୍ୟାବେଳେ ଦର୍ଶନ କରିକି ଆସିକି ସେଇ ପାହୁଚ ପାଖରେ, କେଦାରନାଥ ପାହୁଚ ପାଖରେ ଗୋଟିଏ ଲୋକ ଦୋକାନ କରୁଛି, ତାଙ୍କର ବିଲ୍ଡିଂ ଘର ଅଛି। ମୋ ଝିଅ କହିଲା, ମା ଆଜି ଚାହା ପିଇବୁ ନା? ଚା 30 ଟଙ୍କା ନେଲା, ଗୋଟେ ଚାହା ଗୋଟେ ସିଙ୍ଗଡ଼ା ଖାଇ ଦେଇଛେ। ସେ ଯେଉଁ ମୋ ଝିଅ ସେ ଆପେ ସେ ଲୋକ ମୋତେ ଆମକୁ ପଚାରିଲା, କହିଲା, ମାଜି आप कहाँ से आया? मैं बोला हमें उड़ीसा से आया, जगन्नाथपुरी से। बोला जगन्नाथपुरी से आया? मैं बोला हाँ। वो माँ बेटी दोनों आया क्या? मैं बोला नहीं नहीं, हम 35 आदमी आया था, वो 33 आदमी ऊपर आया था, वो बाद में रह गया, हम ऊपर से चले आओ। बोला अच्छा ठीक है, तुमको शिविर ठीक देखी लो? ମୁଁ କହିଲି ନାଇଁ ନାଇଁ। କହିଲା ହଉ, ଯଦି ନ ଦେଖିଛ ତାହେଲେ ମୋ ପାଖରେ ଅଛି ଗୋଟେ ଶିବିର, ଯଦି ତୁମେ ମା ଝିଅ ରହିବ ତାହେଲେ ବହୁତ ଭଲ ରହିବ। ମୁଁ କହିଲି ହଉ ଠିକ୍ ଅଛି, ସେମାନେ ଆସନ୍ତୁ, ଯଦି ଦେଖା ହେବ ତ ତାହେଲେ ଆମେ ଅଲଗା ଜାଗାରେ ରହିବା, ନାଇଁ ନା ତୁମର ଇଏ ଦେଖେଇବା, ଆମେ ରହିବା। କେତେ ପଇସା? ନା 500 ଟଙ୍କା। ମୁଁ ବାଟରେ ପଚାରିଗନି 2000 କହିଲା, ସିଏ ଲୋକ ଯାଚିକି କହିଲା 500 ଟଙ୍କା। ମୁଁ କହିଲି ଠିକ୍ ଅଛି, ମୁଁ ଆଉ ଦରଦାମ କିଛି କଲିନି। ଆମକୁ ରାତି 7ଟା 7:30 ପର୍ଯ୍ୟନ୍ତ ଚାହିଁଲି, ଆମ ଲୋକ କେହି ପହଞ୍ଚିଲେନି। ଆମେ ଯାଇକି ତାଙ୍କୁ କହିଲେ, ସିଏ ଆମକୁ ଘର ଦେଖାଇଦେଲେ, ପୁରା ବିଲ୍ଡିଂ ଉପରେ ଦିତାଲାର ରଖିଦେଲେ ଆମକୁ ଆରାମସେ। ସେଇଠି ଆମେ ରହିଲେ। ରାତି 11ଟା ବାଜିଛି, ମୋ ଝିଅକୁ ବହୁତ ଜ୍ୱର ଆଇଲା। ମୁଁ ଉଠିକି କାନ୍ଦିଲି, ମୁଁ କହିଲି ପ୍ରଭୁ ମୋ ଛୁଆକୁ କେମିତି ଓହ୍ଲେଇମି, ସେ ବଡ଼ ନର୍ମା ଚାଲିପାରିବନି। ସକାଳ ପାହିଲା ବେଳକୁ ଯେମିତି ମୋ ଝିଅ ଭଲ ହେଇଯାଇଥିବ ଦେହ। ରାତି 4ଟାରୁ ଉଠିକି ଆଉ ଥରେ ଯାଇକି ମଙ୍ଗଳ ଆଳତୀ କଲି, ମୁଁ ପ୍ରଭୁ ଧନ୍ୟ ହେଇଗଲି, ତୁମ ପାଖରେ ରଖିଲେ ମୁଁ ତାହେଲେ ଆଉ ଥରେ ଏବେ କେବେ ଆସିପାରିବିନି, ଦୁଇଥର ମୁଁ ଦର୍ଶନ କରିବି। ଦୁଇଥର ଦର୍ଶନ କଲି, କରିକିରି ଯାଇକି ତାପରେ ମୋ ଝିଅକୁ ନେଇକିରି ଆସିଲି, ଓହ୍ଲେଇକି ଭଲରେ ଭଲରେ ପହଞ୍ଚିଲି। ତେଣୁ ଭଗବାନ ସବୁବେଳେ ଅଛନ୍ତି। ଲୋକ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଆଉ ଯାହା ପାରୁଛନ୍ତି ସତ୍କର୍ମ କରନ୍ତୁ, ଲୋକଙ୍କ ସେବାରେ ଲାଗନ୍ତୁ, ଭଗବାନଙ୍କୁ ଗୋଟେ ତୁଳସୀ ଗୁନ୍ଥି ଦିଅନ୍ତୁ, ଗୋଟେ ମାଳି ଗୁନ୍ଥି ଦିଅନ୍ତୁ, ଏଇ ଆମର ଧର୍ମ। ଯଦି ଆମକୁ କେବେ ଭଗବାନ ମୋତେ ଯେଠି ଗୋଟେ ସତ୍ସଙ୍ଗ ଦିଅନ୍ତି, ମୁଁ କୁହେ ପ୍ରଭୁ ମୁଁ ଧନ୍ୟ ହେଇଗଲି, ପ୍ରଭୁ ମୋତେ ଆଜି ଗୋଟେ ସତ୍ସଙ୍ଗ ଦେଇଛ। ମୋତେ ଯଦି କେଉଁଠି ଭଜନ କୀର୍ତ୍ତନ ହେଲା ମୁଁ ନାଚି ଗାଇକି କୁଦି ଯାଏ। ଲୋକ ଭାବନ୍ତି ହେ ପାଗଳ ହେଇଗଲେଣି କି ମିନା? ମୁଁ କହିଲି ହଁ ମୁଁ ପାଗଳ ହେଇଗଲିଣି। ଅଭିରାମ ସେଇ କଥା କହିଲେ, କହିଲେ ଦେରେ ମୋତେ ତୋ ପ୍ରେମରେ ବାଇଆ କରିଆରେ ବାଇଆ ରଜା, ନାଚିବି ମୁଁ ନଙ୍ଗୁଳି ହୋଇ ତୁ ତ ତାଳି ମାରି ଦେଖିବୁ ମଜା। ତେଣୁ ଭଗବାନ ସମସ୍ତଙ୍କର କଥା ଶୁଣନ୍ତି, ସମସ୍ତଙ୍କର ଡାକ ଶୁଣନ୍ତି, ଆମ ଡାକିବା ତାଙ୍କ ପାଖରେ ପହଞ୍ଚିଲେ ହେଲା। ତେଣୁ ଜଗନ୍ନାଥ ସମସ୍ତଙ୍କର ସ୍ୱାମୀ।
ପ୍ରକୃତରେ ଏମିତି ଭାବରେ ରହିଲେ ମହାପ୍ରଭୁଙ୍କର କରୁଣା ନିଶ୍ଚିତ ମିଳିବ। ସତସଙ୍ଗ କରିବାର ଯେଉଁ ସ୍ପୃହା ଆପଣଙ୍କର, ସେବା କରିବାର ଯେଉଁ ମନ, ସେଇ ପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।